ହତବାକ ହେଇଯାଇଥିଲେ ସାରା ଓଡ଼ିଶାବାସୀ। ଶହ ଶହ ଲୋକ ମାରଣାସ୍ତ୍ର ଧରି ଅରୁଆ ଗାଁରେ ପୋଲିସ ଉପସ୍ଥିତିରେ ଖଣ୍ଡା, କାତି, ଭୁଜାଲି, ଠେଙ୍ଗା ଧରି ଯେଉଁଭଳି ଭାବରେ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆକ୍ରମଣ କଲେ, ଇଏ ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାରେ ଏଭଳି କେବେ ଘଟଣା ଘଟିନଥିଲା। ଆମେ ଆଶ୍ଚର୍ଯ୍ୟଚକିତ ହେଲୁ। ପୋଲିସ ଏ ଘଟଣା ସମ୍ପର୍କରେ 3 ଦିନ ପୂର୍ବରୁ ଆମର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଜିଲ୍ଲା ପୋଲିସ ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରିଥିଲେ ଏବଂ ଯିବା ପୂର୍ବରୁ ଆରୁଆ ଗାଁକୁ ଏସ୍ପିଙ୍କି ମଧ୍ୟ କୁହାଯାଇଥିଲା ଯେ କିଛି ବିଶୃଙ୍ଖଳା ଆଚରଣ ସୃଷ୍ଟି ହୋଇପାରେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଆଇନ ଶୃଙ୍ଖଳା ସୃଷ୍ଟି କରାଗଲା ଏବଂ ଜଣେ ପୂର୍ବତନ ବିଧାୟକଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ତାକୁ ଆପଣମାନେ ସମସ୍ତେ ଟିଭି ଖବରକାଗଜରେ ନିଜେ ଦେଖିଛନ୍ତି। ଏବଂ ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ଏ ଘଟଣା ଘଟିଥିଲା ବେଳେ ସେଇ ଖଣ୍ଡା, ଭୁଜାଲି ଏବଂ ଠେଙ୍ଗା ଆମେ ଯାହା ଟିଭି ଏବଂ ଗଣମାଧ୍ୟମରେ ଦେଖିଲୁ, ପୋଲିସ ତାକୁ ସବୁ ସଂଗ୍ରହ କରିକି ନେଇକି ଗଲେ। ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଶେଷ କରି ଯାଜପୁର ଜିଲ୍ଲା ଧର୍ମଶାଳାରେ ଯେଉଁଭଳି ଭାବରେ ଚରମ ଅଧୋଗତି ଘଟିଛି ଏବଂ ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ ବିଧାୟକ ଏବଂ ତାଙ୍କର ସମର୍ଥକମାନଙ୍କ ଦ୍ୱାରା କ୍ରମାଗତ ଭାବରେ ଯେଉଁଭଳି ଭାବରେ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ କରାଯାଉଛି, ଆମେ ତାର ତୀବ୍ର ନିନ୍ଦା କରୁଛୁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଇଭଳି କାର୍ଯ୍ୟ ଗୋଟେ ସମାଜରେ ଆଦୌ ଗ୍ରହଣୀୟ ନୁହଁ କି ସ୍ପୃହଣୀୟ ନୁହଁ।